ଦେଖନ୍ତୁ, ପ୍ରଥମତଃ ହେଉଛି ଲଘୁଚାପ ସମ୍ପର୍କରେ କୌଣସି ଆମର ସୂଚନା ଜାରି କରାଯାଇନାହିଁ। କିନ୍ତୁ ମୌସୁମୀ ନିମ୍ନଚାପ ରେଖା ଯାହା ଆଜି ପଞ୍ଜାବର ଫିରୋଜପୁର ଠାରୁ ବାହାରି ଆମର ଯେଉଁ ପଶ୍ଚିମବଙ୍ଗର ଦୀଘା ମଧ୍ୟ ଦେଇ ଏଇଟା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଯାଇ ଲମ୍ବିଛି, ଯେଉଁଟାକି ଗତକାଲି ତୁଳନାରେ ସାମାନ୍ୟ ଉତ୍ତର ଆଡ଼କୁ ମୁହେଇଛି। ଏବଂ ମୌସୁମୀ ପ୍ରଭାବ ଆଜି ମଧ୍ୟ ଯେଉଁ ଗତ 24 ଘଣ୍ଟାରେ ବର୍ଷା ଯଦି ଦେଖିବା, ତା ତୁଳନାରେ ଆମର ଦୁର୍ବଳ ରହିଛି। ଅର୍ଥାତ୍ ଏଇ ଯେଉଁ ବର୍ଷାର ପ୍ରଭାବ ବିଶେଷ ରାଜ୍ୟରେ ବୃଦ୍ଧି ହେଇନି। ଗତ 24 ଘଣ୍ଟାରେ 1.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସ୍ୱାଭାବିକ ବର୍ଷା ଯେଉଁଟା 11 ମିଲିମିଟର ତୁଳନାରେ ପାଖାପାଖି 90% କମ୍ ରହିଛି। ଏବଂ ତା ସହିତ ଯଦି ଦେଖିବା, 1 ଜୁନରୁ ଆଜି ଯେଉଁଟା ରହୁଛି 3 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 168.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ଆମର ଯେଉଁଟା ରହୁଛି ପାଖାପାଖି 239 ମିଲିମିଟର ଏହି ସମୟରେ ବର୍ଷା ହେବା କଥା, ତା ତୁଳନାରେ 29% ବର୍ତ୍ତମାନ ବର୍ଷା କମ୍ ରହିଛି। ଏବଂ ଏଇ ଯେଉଁ ପ୍ରକ୍ରିୟା ରହୁଛି ଆମର, ଆଜି ମଧ୍ୟ ଯେଉଁ ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଆମର ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହୁଛି। ପରବର୍ତ୍ତୀ ଯେଉଁ ସମୟରେ ବର୍ଷା ଯେଉଁ ରହୁଛି, 3 ତାରିଖ ପରଠାରୁ ଧୀରେ ଧୀରେ ବର୍ଷାର ବୃଦ୍ଧି ଆମେ ଅନୁମାନ କରାଯାଉଛି, ଯେଉଁଟାକି ଡେ 3, ସରି, 3 ତାରିଖ ନୁହେଁ, ଡେ 3, ଯେଉଁଟାକି ଆପଣ 4 ତାରିଖ ପରେ ବର୍ଷା ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ଏବଂ ଡେ 4, ଡେ 5 ବେଳକୁ ରାଜ୍ୟର ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଏବଂ ଖାସ କରିକି ପୂର୍ବରୁ ଯେଉଁ ଅନୁମାନ କରାଯାଉଥିଲା, ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମେ ଅନୁମାନ କରୁଛୁ। ଏବଂ ଖାସ କରିକି ଯେଉଁ ୱାର୍ଣ୍ଣିଂ ଜନିତ ଯେଉଁ ବର୍ଷା ରହିବ, ଆଜି ବି ମଧ୍ୟ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବ ଉପକୂଳ, ଉତ୍ତର ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆସନ୍ତାକାଲି ବି ରହିବ। ଏବଂ କିଛି ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହୁଛି। କିନ୍ତୁ ୱାର୍ଣ୍ଣିଂ ଯୁକ୍ତ ଯେଉଁ ପ୍ରବଳ ବର୍ଷା ରହିବ, ସେ ଡେ 3 ଅର୍ଥାତ୍ ଆମର ରହୁଛି 5 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମେ କହିପାରିବା।
ସାର୍, ଜୁଲାଇ ମାସରେ କେମିତି ବର୍ଷା ରହିବ କରିକି ପୂର୍ବାନୁମାନ କରାଯାଉଛି ଆଇଏମଡି?
ଦେଖ, ଦୀର୍ଘ ଅବଧି ଯେଉଁ ଆକଳନ ଜାରି କରାଯାଇଛି, ସେଥିରେ ପୁରା ଦେଶରେ ଆମର ସ୍ୱାଭାବିକ ବର୍ଷା ରହିବ ବୋଲି ଅନୁମାନ କରାଯାଇଛି। ଓଡ଼ିଶା କଥା ଯଦି କହିବା, ଖାସ କରିକି ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ଯଥେଷ୍ଟ ଅଧିକ ରହିବ ବୋଲି ଆମର ଅନୁମାନ କରାଯାଇଛି।
ଅଲଗା ଜିଲ୍ଲା ଗୁଡ଼ିକରେ ନାହିଁ ବିଶେଷ?
ତ ଅନ୍ୟ ଜିଲ୍ଲା ରାଜ୍ୟର ପ୍ରାୟ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। ଖାସ କରିକି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ ବୋଲି ଆକଳନ ଜାରି କରାଯାଇଛି।
ସାର୍, କିଛି କିଛି ସ୍ଥାନରେ ମରୁଡ଼ି ସମସ୍ୟା ମଧ୍ୟ ଦେଖିବାକୁ ମିଳୁଛି।
ଦେଖନ୍ତୁ, ପ୍ରଥମ ତ ହେଲା ମୌସୁମୀ। ବର୍ତ୍ତମାନ ଆପଣ ଯଦି ଦେଖିବେ, ମୌସୁମୀ 22 ଜୁନରେ ରାଜ୍ୟକୁ ଅଗ୍ରସର ହୋଇଛି। ଆଜି ହେଉଛି 3 ଜୁନ। ଅର୍ଥାତ୍ ଆମେ ଯଦି ଦେଖିବା, ପାଖାପାଖି ମାତ୍ର 11 ଦିନ ଧରି ମୌସୁମୀର ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟରେ ଲାଗି ରହିଛି। ଏବଂ ଗତ ସପ୍ତାହରେ ଯଦି ଦେଖିବା, ଆମର ଯେଉଁ ମୌସୁମୀ ଅଗ୍ରସର ପରେ 7-8 ଦିନ ଭିତରେ ରାଜ୍ୟରେ ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ବର୍ଷା ରହିଛି। ଏବଂ ଖାସ କରିକି 22 ତାରିଖ ପରଠାରୁ ବର୍ତ୍ତମାନ ସମୟରେ ପ୍ରାୟ ଜିଲ୍ଲାରେ ଆପଣ ସ୍ୱାଭାବିକ ତୁଳନାରେ ଯଥେଷ୍ଟ। କିନ୍ତୁ ପ୍ରଥମ ଯେଉଁ ଭାଗ ରହିଥିଲା, ଯଦି 20-21 ତାରିଖ ପର୍ଯ୍ୟନ୍ତ ଦେଖିବା, ଆମର ପ୍ରାୟ ଅଞ୍ଚଳରେ ଯେଉଁ ଗ୍ରୀଷ୍ମ ପ୍ରବାହ ଲାଗିଯାଇ ରହିଥିଲା, ଯାହା ପ୍ରଭାବରେ ମୌସୁମୀ ବିଳମ୍ବ ଏବଂ ଗ୍ରୀଷ୍ମ ପ୍ରବାହ ହେତୁ ଆର୍ଦ୍ରତା, ମାଟିର ଯେଉଁ ରହୁଛି ଆର୍ଦ୍ରତା ସେତିକି କମିଥିଲା, ପ୍ଲସ୍ ଆପଣ ବର୍ଷାର ପରିମାଣ ମଧ୍ୟ ଯଥେଷ୍ଟ କମିଥିଲା। ତେଣୁ ଯେଉଁଟା ଆପଣ କହୁଛନ୍ତି କି ମାତ୍ର 11 ଦିନ ମଧ୍ୟରେ ମୌସୁମୀର ବର୍ଷାକୁ ଦେଖି ଆମେ କହିପାରିବାନି କି ମରୁଡ଼ି ସ୍ଥିତି ପୁରା ମୌସୁମୀ, କାରଣ 4 ମାସର ପ୍ରକ୍ରିୟା। ତେଣୁ ତାକୁ ବର୍ତ୍ତମାନ ଆମକୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ ଜୁଲାଇ ମାସ ପର୍ଯ୍ୟନ୍ତ। ତାପରେ ପରିସ୍ଥିତି କ'ଣ ହେବ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ମୌସୁମୀ ଅଗ୍ରସର ପରେ ରାଜ୍ୟରେ ସ୍ୱାଭାବିକ ବର୍ଷା ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି।
ସାର୍, ବିଶେଷ କରି ଜୁଲାଇ ମାସରେ ଯଦି କହିବା, ଯେଉଁମାନେ ଚାଷବାସ ପାଇଁ ସେମାନେ ଲାଗିଥାନ୍ତି, ବିଶେଷ କରି ଯୋଉ ଧାନ ଚାଷ ପାଇଁ, ତ ସାର୍, ଏଇଟା ବର୍ତ୍ତମାନ ଏ ବର୍ଷ ତାଙ୍କୁ ଭଲ ବର୍ଷା ମିଳିବ କି?
ନିଶ୍ଚିତ ଭାବରେ, କାରଣ ଆମର ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ରହିବ ବୋଲି ଅନୁମାନ କରାଯାଇଛି, ପୂର୍ବାନୁମାନ ଜାରି କରାଯାଇଛି। ତେଣୁ ଆମେ ବି ଅନୁମାନ କରାଯାଉଛି କି ବର୍ତ୍ତମାନ ସମୟରେ ଯେଉଁ 4 ତାରିଖ ପରଠାରୁ ବର୍ଷା ଧୀରେ ଧୀରେ ବଢ଼ିବ ଦକ୍ଷିଣ ଓଡ଼ିଶାରେ। ଏବଂ ଆମର ଯଦି ଭୁବନେଶ୍ୱର, ଏସବୁ ଉତ୍ତର ଉପକୂଳ ଓଡ଼ିଶା ପ୍ଲସ୍ ଓଭରଅଲ୍ ଓଡ଼ିଶାରେ 6 ତାରିଖରେ ଆପଣ ଭଲ ବର୍ଷା ହେବ ବୋଲି ଆମେ କହିପାରିବା। କାରଣ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ହେବାର ରହିଛି, ଯେଉଁଟାକି ଆମର ବର୍ତ୍ତମାନ ଦକ୍ଷିଣ ପୂର୍ବ, ଯେଉଁଟା ଗତକାଲି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଥିଲା, ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଧୀରେ ଧୀରେ ସେ ମୁଭ୍ କରୁଛି। ତେଣୁ ଯେତେବେଳେ ସେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାଖାପାଖି ପହଞ୍ଚିଯିବ, ତା ପ୍ରଭାବରେ ଆହୁରି ବର୍ଷା ବଢ଼ିବ ବୋଲି ଆମର ପୂର୍ବାନୁମାନ ଜାରି କରାଯାଇଛି।
6ରୁ?
5 ତାରିଖରୁ ବର୍ଷା ପ୍ରାୟ ଅଞ୍ଚଳରେ ବୃଦ୍ଧି ହେଇଯିବ ବୋଲି ଅନୁମାନ ଜାରି କରାଯାଇଛି।
ସାର୍, 9-10କୁ ଆଉ ଗୋଟେ କିଛି ଆକଳନ ଅଛି?
ବର୍ତ୍ତମାନ ସମୟରେ ସେମିତି କୌଣସି ଆକଳନ ଜାରି କରାଯାଇନି।
ତ ୟୁଜୁଆଲି ଜୁଲାଇରେ କେତେ ଲଘୁଚାପ ବା କେତେ ଘୂର୍ଣ୍ଣିବଳୟ ଏମିତି ଡେଭଲପ?
ସାଧାରଣତଃ ଭାବରେ ଆମର ଯଦି ଦେଖିବା, 4ରୁ 5ଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଆଉ ବର୍ଷାର ପରିମାଣ ମଧ୍ୟ ଆପଣ ଯଦି ଦେଖିବେ, 200 ପାଖାପାଖି 40 ମିଲିମିଟର ପାଖାପାଖି କିମ୍ବା ତାଠୁ, ସରି, ଜୁଲାଇରେ ପାଖାପାଖି 340 ମିଲିମିଟର ବର୍ଷା ରେକର୍ଡ କରାଯାଇଥାଏ। ବର୍ତ୍ତମାନ ସମୟରେ ଯେହେତୁ ପ୍ରଥମ ସପ୍ତାହରେ ମୌସୁମୀ ଦୁର୍ବଳ ରହିଛି, ବର୍ଷା ବିଶେଷ ହେଇନି, କିନ୍ତୁ ଆମେ ଅନୁମାନ କରାଯାଉଛି ପୂର୍ବ ଆଗାମୀ ଦିନ ଗୁଡ଼ିକରେ ବର୍ଷାର ମାତ୍ରା ଯଥେଷ୍ଟ ଭଲ ରହିବ।